ଏସଡିଜି ଟାର୍ଗେଟରେ ଓଡ଼ିଶାର ସୁପର ପରଫର୍ମାନ୍ସ। 3 ବର୍ଷରେ 61 ପଏଣ୍ଟ। ଜାତିସଂଘର 2030 ଟାର୍ଗେଟ ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ରାଜ୍ୟ। ଜନଭାଗିଦାରୀ ସୃଷ୍ଟି କରିବା ପାଇଁ ଚାଲିଛି ବ୍ୟାପକ କାର୍ଯ୍ୟକ୍ରମ। ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଇଣ୍ଡେକ୍ସ ହାସଲ ପାଇଁ ଉଦ୍ୟମ। ପାରାମିଟର 15 ଅନୁସାରେ ଜଙ୍ଗଲ ସୃଷ୍ଟି, ବନ୍ୟଜନ୍ତୁ ସଂରକ୍ଷଣରେ ଓଡ଼ିଶା ନମ୍ବର 1। ଖୁବ୍ ଶୀଘ୍ର ଡ୍ୟାସବୋର୍ଡ। ବିକାଶର ଡ୍ରାଇଭିଂ ସିଟ୍ରେ ମା। ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ଏବର୍ଷ 2 ଲକ୍ଷ ଇସି ସଦସ୍ୟଙ୍କୁ ଇ ସ୍କୁଟର କିଣିବା ପାଇଁ ଋଣ। ମିଶନ ଶକ୍ତିର ପ୍ରଥମ ବଜେଟ୍ରେ ବଡ଼ ଉପହାର। ପ୍ରତି ବ୍ଲକରେ ଫ୍ୟାସନ୍, ବ୍ୟୁଟି, ଷ୍ଟିଚିଂ, ଡିଜିଟାଲ ଓ ବିଜନେସ୍ ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ। 5T school ରକ୍ଷଣାବେକ୍ଷଣ ଓ ଜଙ୍ଗଲ ନିଆଁ ନେଇ ମା କରିବେ ସଚେତନ। ସରିଲା ତିନି ପ୍ରମୁଖ ବକ୍ସାଇଟ୍ ଖଣିର ନିଲାମୀ। ପ୍ରାୟ 770 ମିଲିୟନ ଟନ୍ ମହଜୁଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉତ୍ତୋଳନ। ଆଲୁମିନିୟମ ଶିଳ୍ପ ପାଇଁ ଦୂର ହେବ କଞ୍ଚାମାଲ ଅଭାବ। ଶୀଘ୍ର କାର୍ଯ୍ୟକ୍ଷମ ହେବ ଝାରସୁଗୁଡ଼ା ଓ ଅନୁଗୁଳର ଆଲୁମିନିୟମ ପାର୍କ। ରାଜସ୍ୱ ବୃଦ୍ଧି ସହିତ ବ୍ୟାପକ ନିଯୁକ୍ତି ସୁଯୋଗର ସମ୍ଭାବନା। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ଫିଟୁଛି ବାଟ। ଉତ୍ସବ ପୂର୍ବରୁ ଅଭାବନୀୟ। ଖୋର୍ଦ୍ଧା ଭୂଷଣ୍ଡପୁରରେ ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ। 4 ମୃତ, 4 ଗୁରୁତର। ଏମ୍ସ ଓ ଏସ୍ସିବିରେ ସଙ୍କଟାପନ୍ନଙ୍କ ଚିକିତ୍ସା। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପିଙ୍କ ତଦନ୍ତ। ବେଆଇନ ଭାବେ ଚାଲିଥିଲା ବାଣ ପ୍ରସ୍ତୁତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଦୋଳ ଉତ୍ସବ ପାଇଁ ଦୁଇ ପଞ୍ଚାୟତ ମିଶି ଏକାଠି ତିଆରି କରୁଥିଲେ ବାଣ। ସାରା ରାଜ୍ୟରେ ବ୍ୟାପୁଛି ଜଙ୍ଗଲୀ ନିଆଁ। ଗୋଟିଏ ଦିନରେ ଜଳିଲା 1380ଟି ଜାଗା। ହଜିଲା ବନ ବିଭାଗର ନିଦ। କିପରି କରାଯିବ ଆୟତ୍ତ? ମନୁଷ୍ୟକୃତ ହୋଇଥିବାରୁ ବର୍ଷା ହିଁ ଏକମାତ୍ର ବିକଳ୍ପ। ସ୍ଥିତି ନିୟନ୍ତ୍ରଣ ପାଇଁ 280 ସ୍ୱତନ୍ତ୍ର ସ୍କ୍ୱାଡ୍ ସହିତ 16,000 ବନ ସୁରକ୍ଷା ସମିତି ନିୟୋଜିତ। ସଚେତନତା ଉପରେ ଗୁରୁତ୍ୱ। ପ୍ରଦୂଷଣ ତାଲିକାରେ ଆଗରେ ରାଉରକେଲା। ଲାଲୁ ଯାଦବଙ୍କ ଘରେ ସିବିଆଇ ରେଡ୍। ରେଲୱେ ଦୁର୍ନୀତି ମାମଲାରେ ତନାଘନା। ଗ୍ରୁପ୍ ଡି ଚାକିରିରେ ଅନିୟମିତତା ଅଭିଯୋଗରେ ଚଢ଼ାଉ। ପତ୍ନୀ ରାବଡ଼ି ଦେବୀଙ୍କୁ 4 ଘଣ୍ଟା ପଚରାଉଚରା। କାଲି ଦିଲ୍ଲୀରେ ହୋଇପାରେ ଲାଲୁଙ୍କୁ ଜେରା। ଚାର୍ଜସିଟ୍ରେ ଦୁଇ ଘନିଷ୍ଠ ସହଯୋଗୀଙ୍କ ସହ ଅଭିଯୁକ୍ତ ଅଛନ୍ତି ଅନ୍ୟ 14। ଆସନ୍ତା 15ରେ ସମସ୍ତଙ୍କୁ ହାଜର ହେବାକୁ କୋର୍ଟଙ୍କ ସମନ। ସୁଟିଂ ସେଟ୍ରେ ସେହେନ୍ସା ଆହତ। ଚଲାବୁଲାରେ କଷ୍ଟ, ନିଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି ବିଗ୍ ବି। ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟ କେର ଆକ୍ସନ୍ ସିନ୍ ସୁଟିଂ ବେଳେ ଲାଗିଲା ଆଘାତ। ସିଟି ସ୍କାନ୍ ପରେ ନେଉଛନ୍ତି ବିଶ୍ରାମ। ନିଜ ବ୍ଲଗ୍ରେ ଫ୍ୟାନ୍କୁ ଅମିତାଭ ବଚ୍ଚନଙ୍କ ସୂଚନା। ପୂର୍ବରୁ ଫିଲ୍ମ କୁଲିର ସୁଟିଂ ବେଳେ ହୋଇଥିଲେ ଗୁରୁତର। ଏବଂ ତାତିରୁ ମିଳିବ ତ୍ରାହି। ହୋଲିରେ ହାଲୁକା ବର୍ଷାରେ ଭିଜିବ ଓଡ଼ିଶା। କାଲିଠୁ 10 ତାରିଖ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ। ଆଭ୍ୟନ୍ତରୀଣ ସହିତ ଉପକୂଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲି ଆଭ୍ୟନ୍ତର ଏବଂ 9 ଓ 10 ତାରିଖରେ ଉପକୂଳରେ ବର୍ଷା। ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି।